ମୁଁ ତେଜରାଜ ସାହୁ ଆପଣଙ୍କୁ ପୁଣି ନୂଆ ଗୋଟିଏ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ 5 ଇଂଲିଶ ଗ୍ରାମାରର ଚାପ୍ଟର 5 ପ୍ରୋନାଉନ୍, ସର୍ବନାମ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ ପ୍ରୋନାଉନ୍ର definition. Word used instead of noun is pronoun. ଯେଉଁ ଶବ୍ଦ ବିଶେଷ୍ୟ ପଦ ନାଉନ୍ ବଦଳରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ। ନାଉନ୍ ଦେଇଛି ରାମ, ପ୍ରୋନାଉନ୍ ହେଇଯିବ ହି। ରାମ ବଦଳରେ ହିର ବ୍ୟବହାର ହେଉଛି, ହିମସେଲ୍ଫର ବ୍ୟବହାର ମଧ୍ୟ ହେବ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହିସାବରେ। ସୀତା ବଦଳରେ ସି ହେବ ପ୍ରୋନାଉନ୍, ହାରସେଲ୍ଫ। ଚିଲଡ୍ରେନ୍, ତାଙ୍କ ବଦଳରେ ବ୍ୟବହାର ହେବ ଦେ, ଦେମସେଲ୍ଭସ୍। ଅଧିକ ହେଲେ SELF SELVES ହେଇଯିବ, ଠିକ୍ ଅଛି। ଟାଇଗର, ଟାଇଗର ବଦଳରେ ବ୍ୟବହାର ହେବ ଇଟ୍, ଇଟସେଲ୍ଫ। ଟେବଲ୍ ବଦଳରେ ହେବ ଦିସ୍ ଆଉ that. ଆଉ ଚେୟାର୍ସ ପ୍ଲୁରାଲ୍ ହେଲେ ଦିଜ୍ ଆଉ ଦୋଜ୍ ବ୍ୟବହାର ହେବ। ଏତିକି ପ୍ରୋନାଉନ୍ କେବଳ ଦେଇଛି ତୁମ ବହିରେ, କିନ୍ତୁ ବହୁତ ଗୁଡ଼ିଏ ପ୍ରୋନାଉନ୍ ଅଛି, ସେ ବିଷୟରେ ଆମେ ଏକ୍ସରସାଇଜରୁ ଜାଣିବା। Exercise 4, question number 1, underline the pronouns. Pronoun ଗୁଡ଼ିକୁ ଆମେ ଅଣ୍ଡରଲାଇନ୍ କରିବା। Ram is a boy, he is very wise. He, Ram ବଦଳରେ ହି ବ୍ୟବହାର ହେଇଛି। I have a table, it is made of wood. Table ବଦଳରେ ଇଟ୍ ବ୍ୟବହାର ହେଇଛି, ହେଲା। ଆଇକୁ ବି ଆମେ ଲେଖିପାରିବା ପ୍ରୋନାଉନ୍, ଠିକ୍ ଅଛି, କାରଣ ଇଏ ଆଉ ଜଣେ, ଯେମିତି I have, ମୋର ଅଛି କହି, ସେ ମୋରଟା ଜଣେ ହେଇଥିବ ନା, ଜଣେ ପାର୍ସନ୍, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଇ ମଧ୍ୟ pronoun. Tigers are going, they are wild. ଟାଇଗର୍ସର ବଦଲା ହେଇଛି କ'ଣ? ଦେ। ଏଣୁ ଦେକୁ ଅଣ୍ଡରଲାଇନ୍ କରିବା, ହେଲା। ଟାଇଗରକୁ କରିଦେବନି, ମୁଁ ବୁଝେଇବା ପାଇଁ କହିଲି, ଦେକୁ ଅଣ୍ଡରଲାଇନ୍ କରିବ। Sita is my friend, she is in class V. A Sita ବଦଳରେ ବ୍ୟବହାର ହେଇଛି କ'ଣ? ସି। ଏଣୁ ସିକୁ ଅଣ୍ଡରଲାଇନ୍ କରିବ, ଠିକ୍ ଅଛି। ସି ହେଉଛି pronoun. Ram, Sita and Lakshman went into the forest. They were very honest. Ram, Sita ଆଉ ଲକ୍ଷ୍ମଣ ବଦଲା ବ୍ୟବହାର ହେଇଛି କ'ଣ? ଦେ। ଏଣୁ ଦେକୁ ଅଣ୍ଡରଲାଇନ୍ କରିବ, ଦେ ହେଉଛି pronoun. She did the work herself. ଏଠି ସି ମଧ୍ୟ ପ୍ରୋନାଉନ୍ ଆଉ ହାରସେଲ୍ଫ ମଧ୍ୟ pronoun. Who is your father? ଏଠି ହୁ ହୋଇଯିବ interrogative pronoun. The car stopped itself. ଏଟା ହେଇଯିବ କ'ଣ? ଇଟ୍ ସେଲ୍ଫ। ଇଟ୍ ସେଲ୍ଫ ହେଇଯିବ ପ୍ରୋନାଉନ୍। ଏଣୁ କେଉଁ ଗୁଡ଼ିକ ପ୍ରୋନାଉନ୍ ହେଲା, ଆଉ ଥରେ କରିଦେଉଛି। He, I, it, they, she, they, she, herself, who, itself. ଏଗୁଡ଼ିକ ହେଇଗଲା pronoun. Question number 2, fill in the blanks with suitable pronouns. ଉପଯୁକ୍ତ ପ୍ରୋନାଉନ୍ସ ଲଗେଇକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। Oliva is my sister, dash is very clever. Oliva ବଦଳ ଆମେ ବ୍ୟବହାର କରିବା, ଏଣୁ ଆସିଯିବ କ'ଣ? She. She is very clever, ଯେହେତୁ ସେ female. I, Ram and Hari are free, dash will play. I, Ram and Hari, ମୁଁ ମଧ୍ୟ ଅଛି, ଏଣୁ କହିବି we will play. I ନଥିଲେ ଦେ କହିଥାନ୍ତି, କିନ୍ତୁ ମୁଁ ଯେହେତୁ ଅଛି ସେଥିପାଇଁ we will play. Sita is a teacher, dash teaches English. Sita female person, ଏଣୁ ଲେଖିବା she. She teaches English. This is my ring, dash is made of gold. Ring, this is my ring, ring ଅଛି, ଏଣୁ ଇଟ୍ ବ୍ୟବହାର ହେବ। କ'ଣ? It. It is made of gold. He is your father, dash are his son. ସେ ତୁମର ବାପା, ଏଣୁ you. You are his son, you ବ୍ୟବହାର ହେବ। Dash boys are playing. Dash boys ଅଛି, ଅଧିକ ଜଣ ଅଛନ୍ତି, ଏଣୁ ଆମେ ଯଦି ଦେଖେଇ କହୁଛୁ this boy, କ'ଣ ଲେଖିବା? These. ଆଉ ଦୂରରେ ଥିଲେ those ବି ଲେଖିପାରିବା। Those boys are playing.
7 number, are dash his son. Are ଅଛି, ଏଣୁ you. Are you his son? Are you his son? Then 8 number, dash is your father. Who is your father? Who is your father? We live in this village. We, this is dash village. ଏଣୁ ହେଇଯିବ କ'ଣ? Our village. This is our village. କିନ୍ତୁ ଏଇଟା ପ୍ରୋନାଉନ୍ ହେଇନାହିଁ, ଏଇଟା ଆଡ଼ଜେକ୍ଟିଭ୍ ହେଇଗଲା। ଠିକ୍ ଅଛି, ଭିଲେଜ୍ ଆଗରୁ ଆୱାର ବ୍ୟବହାର ହେଇଗଲା, ହେଲା। ଏଠାରେ ପ୍ରୋନାଉନ୍ this ହେଇଯିବ। ଠିକ୍ ଅଛି, ଏଣୁ ଆୱାର ଲେଖିବା ଯେଉଁ ହିସାବରେ ଦେଇଛି। 10 number, dash road goes to Puri. This road. କ'ଣ? This road goes to Puri. Question number 3, fill in the blanks with reflexive pronoun. 1 number, I did the work. ଏଠି ଦେଇଦେଇଛି ମାଏ, ଏଟା ଯିବ କ'ଣ? Myself. He does every work. He ଅଛି, ହିମସେଲ୍ଫ। କ'ଣ? ହି ସେଲ୍ଫ ଲେଖିଦେବନି, himself. Sita goes to school. Sita ବଦଳରେ ସି ଲାଗିବ, ଏଣୁ herself. Children fell down. Them ଅଛି, ଦେମସେଲ୍ଫ। ଦେଇ ଦେଇଥିଲେ ବି ଦେମସେଲ୍ଫ ଲେଖିଛନ୍ତି। ଏଟା SELVES ହେବ। ଠିକ୍ ଅଛି, themselves. We should solve the problems. Our ଅଛି, ourselves. The car stopped itself. You must do your duty yourself. The bomb blasted itself. କ'ଣ ହେଇଯିବ? Itself. 9 number, we have to do the work ourselves. Seema and Rima have painted the picture themselves. ଦୁଇ ଜଣ ଅଛନ୍ତି, SELVES। ଦେମ୍ରେ ତ ସବୁବେଳେ ସେଲ୍ଫ ଲାଗିବ, ଦେମସେଲ୍ଫ। ଆଲୋଚନା କରୁଥିଲେ କ୍ଲାସ୍ 5 ଇଂଲିଶ ଗ୍ରାମାରର ପ୍ରୋନାଉନ୍ ଚାପ୍ଟର ଏବଂ ତା'ର ଏକ୍ସରସାଇଜ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ପରବର୍ତ୍ତୀ ଚାପ୍ଟର ଆଲୋଚନା କରିବା। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।